ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ଆଗାମୀ 2 ଦିନ ମଧ୍ୟରେ ରାତି ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଶୀତର ପ୍ରକୋପ କମ୍ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଏପଟେ ହାଡ଼ଭଙ୍ଗା ଶୀତରେ ଥରୁଛି ବିନିକା। ସକାଳୁ ସକାଳୁ କୁହୁଡ଼ିରେ ଢାଙ୍କି ହୋଇପଡ଼ୁଛି ସାରା ଅଞ୍ଚଳ। ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ମୋଟର ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେଉଛି। ସେହିପରି ମୟୂରଭଞ୍ଜରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖାଲି ଶୀତ ନୁହେଁ, ପ୍ରବଳ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିନିକାରେ କିଭଳି କ'ଣ ବର୍ତ୍ତମାନ ଶୀତର ପ୍ରକୋପ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଦିଲୀପ ସାହୁ। ଦିଲୀପ, ଶୀତର ପ୍ରକୋପ ବର୍ତ୍ତମାନ ବିନିକାରେ କେମିତି କ'ଣ ରହିଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ହଁ, ଦେଖନ୍ତୁ ରଶ୍ମି, ଗତ 5 ଦିନ ହେଲା ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାଡ଼ ଭଙ୍ଗା ଶୀତ ହେଉଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ତା ସହିତ ଯେଉଁ ଘନ କୁହୁଡ଼ିର ଆସ୍ତରଣରେ ସମଗ୍ର ଅଞ୍ଚଳ ଢାଙ୍କି ହୋଇଯାଉଛି, ଯେଉଁଥିପାଇଁ ଗାଡ଼ି ଚଳାଚଳ ପ୍ରଭାବିତ ହେଉଛି। ଆଉ ଏଇ ଶୀତ ଦିନ ହଉ କିମ୍ବା ରାତି, ସବୁ ସମୟରେ ହାଡ଼ ଭଙ୍ଗା ଶୀତ ହେଉଛି, ଯେଉଁଥିପାଇଁ ଏବେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଏବେ ଶୀତର କେବଳ ଏକମାତ୍ର ସାହାରା ପାଲଟିଛି ନିଆଁ। ତ ନିଆଁ ପୁଇଁକି ଲୋକ ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି, କମ୍ବଳ ଜ୍ୟାକେଟ ଘୋଡ଼େଇ ହେଉଛନ୍ତି, ଗରମ ଚା ପିଉଛନ୍ତି, ତଥାପି ଶୀତ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ତ ଆମେ ଏବେ ଅଛୁ ଯେଉଁ ଡଭଲା ଛକରେ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଲୋକ ନିଆଁ କେମିତି ନିଆଁର ସାହାରା ନେଇଛନ୍ତି, କମ୍ବଳ ଜ୍ୟାକେଟ ଘୋଡ଼େଇ ହେଇଛନ୍ତି। ତ କିଛି ଲୋକ ଯେଉଁ ଅଛନ୍ତି, ଆସନ୍ତୁ ପଚାରିବା। ବିନିକାରେ ଯେଉଁ 5 ଦିନ ହେଲା ହାଡ଼ଭଙ୍ଗା ଶୀତ ଲାଗି ରହିଛି, ସେମାନେ ଏଇ ଶୀତରୁ କେମିତି ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ କହିବେ ଆଜ୍ଞା ଶୀତକୁ ନେଇକି?
ହଁ ଆଜ୍ଞା, ଏଇଟା 5 ଦିନ ଧରିକିରି ବହୁତ ଜୋର ଶୀତ ହଉଛେ, ପୁରା ହାଡ଼ ଭଙ୍ଗା ଶୀତ ହଉଛେ, ଯେନ୍ଟାକି ଆମେ ଘରୁ ବାହାରି ନାଇଁ ପାରବାର୍। ଆର୍ ଆମେ ଏଠି ଚାଷୀ କାମ ଏ, ମାନେ କ୍ଷେତ ଖୋଲା ଗଲା ବେଲକେ ଆମର ଧାନ ଅମଲ କରବାର୍ ଲାଗି ଆମେ ପୁରା ଏକବାରେ ହାତ ଗୋଡ଼ ପୁରା ମରି ଯାଉଛେ ଆଜ୍ଞା। ଆଉ କେନ୍ସି ଜିନିଷରୁ ଦେଖୁନ୍, ଆଜି ଆମର ଘରୁ ବାହାରିକି ମୁଁ ବର୍ତ୍ତମାନ ବିଲକେ ଯାଇଥିଲି, ସେଠୁ ଆସିଲା ବେଲକେ ମୋର ହାତ ଗୋଡ଼ ଯେନ୍ତା ମରିଗଲା, ଏଇଟା ନିଆଁରେ ଆଇକି ମୁଁ ଆଶ୍ରୟ ନେଇଛି ଆଜ୍ଞା। ଆଉ ତେରୁ ଏ ଚା ଦୋକାନରେ ଯେତେ ଆପଣ 6-7 ସିଙ୍ଗିଲ ଚାହା ପିଇଲେ ବି ଆଜ୍ଞା, ଦେହରୁ ତାର ମାନେ ଥଣ୍ଡା ହଟବାର ନାହିଁ ଆଜ୍ଞା। ପୁରା ହାଡ଼ ଭଙ୍ଗା ଶୀତ ତ ପୁରା ଜାରି ରହିଯାଇଛି, ଆଉ ଘନ କୁହୁଡ଼ି ପୁରା ଲାଗି ରହୁଛି ଆଜ୍ଞା।
କେମିତି ଯାଆସ ହଉଛନ୍ତି?
ପୁରା ଏମିତି ଘୋଡ଼େଇବାକୁ ଆସିଛି, ପୁରା ହାତ ଗୋଡ଼ ଥରି ଯାଉଛି, ଚାଲିକି ଆସି ହଉନି।
ଘନ କୁହୁଡ଼ି କେମିତି ପଡୁଛି?
ଘନ କୁହୁଡ଼ି ବହୁତ ଜୋର ପଡୁଛି ଆଜ୍ଞା, ସେମିତି ହଉଛି।
ତ କେତେ ଦିନ ହେଲା ଶୀତ ହଉଛି?
ଏ 5 ଦିନ ହେଇଗଲାଣି ଶୀତ ହଉଛି।
ତ କେମିତି ବର୍ତ୍ତୁଛନ୍ ଶୀତରୁ?
ଶୀତରୁ ଏମିତି ଆମେ ସବୁ ଜ୍ୟାକେଟ ଫାକେଟ ଘୋଡ଼େଇ ହେଇକି ରହୁଛୁ, ଆଉ ଏମିତି ବଞ୍ଚି ଯାଉଛୁ ଆଜ୍ଞା।
କାମ ଦଉଛି ତଥାପି?
ନା, କାମ ଦଉନି, ଅଳ୍ପ କିଛି କାମ ଦଉଛି ଆଜ୍ଞା।
ଦେଖନ୍ତୁ, ଯେହେତୁ 5 ଦିନ ହେଲା ବିନିକା ଅଞ୍ଚଳରେ ଏଇ ଯୋଉ ହାଡ଼ଭଙ୍ଗା ଶୀତ ହଉଛି, ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହଉଛି।
ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଲୋକେ, ଜୀବନଯାତ୍ରା ମଧ୍ୟ ଠପ୍ ହୋଇପଡ଼ିଛି ଏବଂ ସକାଳୁ ସକାଳୁ କୁହୁଡ଼ିର ମାତ୍ରା ମଧ୍ୟ ଅଧିକ ରହୁଛି, ସେଥିପାଇଁ ଯାତାୟାତ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।